ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାରଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ନେକ୍ସଟ ଏପିସୋଡ଼ ଆପଣଙ୍କ ପାଖକୁ ଫେର ପଳେଇ ଆସିବ। ଦୈନନ୍ଦିନର ଏପିସୋଡ଼ ଆପଣଙ୍କ ପାଖକୁ ଆସିବ। କିଛି ନା କିଛି ସୁନ୍ଦର ଟିପ୍ସ, ରାଶିଫଳ ଏବଂ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ କର୍ମକ୍ଷେତ୍ରକୁ ନେଇ ଅନେକ ପ୍ରକାର ଟିପ୍ସ ଆସୁଛି, ଯାହାଫଳରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଡିସେମ୍ବର 2022 ଠାରୁ 31 ଡିସେମ୍ବର 2022 ମଧ୍ୟରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ଦୟାକରି ନିଜର ସ୍ୱାସ୍ଥ୍ୟ ପ୍ରତି ଏବଂ ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ବିଲକୁଲ ହତାଶ ହେବା ଉଚିତ ନୁହେଁ। ଧୈର୍ଯ୍ୟ ଆବଶ୍ୟକତା ଅଛି, ତାହେଲେ ସଫଳତା ଦେଖାଦେବ। ବଞ୍ଚିଛେ, ସଂଘର୍ଷ କରିବା, ହାରିବା ନାହିଁ। କାରଣ ଆମେ କିଛି ସଂସାରକୁ ନେଇକି ଆସିଥିଲେ ଯେ ଆମେ ସଂସାରକୁ ନେଇକି ଯିବା, ସେସବୁ କିଛି, this is life is the drama. କିଛି ନାହିଁ ନେଇକି ଯିବାରେ, କିଛି ନେଇକି ଆସିନଥିଲେ କିଛି ନେଇକି ଯାଇପାରିବା ନାହିଁ। ଆଉ ଯାହା ଆଣିଥିଲେ ତାହା ନେଇକି ଯିବା। ତାହେଲେ ଆମେ ଚେଷ୍ଟା କରିବା କ'ଣ ଆଣିଥିଲେ, କ'ଣ ନେଇକି ଯିବା। କିଛି ନେକ୍ସଟ ଏପିସୋଡରେ ମୁଁ ଆପଣଙ୍କୁ ବତାଇବି କ'ଣ ଆଣିଥିଲେ ସାଙ୍ଗରେ ଏବଂ କ'ଣ ସାଙ୍ଗରେ ଯିବ। କିନ୍ତୁ ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ସେମାନଙ୍କର ମନକୁ ଶୁଦ୍ଧ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପ୍ରେମ ସମ୍ବନ୍ଧିତ ଠାରୁ ଦୂରେଇ ରୁହନ୍ତୁ। କୌଣସି ଛଳକପଟ ଦେଖା ଦେଇପାରେ, ଧୋକା ଲାଗିପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ବିଜୟ ପ୍ରାପ୍ତି ଅଛି ଆପଣଙ୍କର, କିଛି ଅସନ୍ଦେହତା, ବିଜୟ ପ୍ରାପ୍ତି ହେବ। କିନ୍ତୁ ଛୋଟ ଛୋଟ କଥାରେ ବ୍ଲେମ୍, ଅସନ୍ତୁଷ୍ଟତା ଦେଖାଦେବ, ହାରାସମେଣ୍ଟ ଦେଖାଦେବ। ଏ ମାସର ଧନର ଅର୍ଥ ଲାଭ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଯଦି ଗୃହ ସଜା କାର୍ଯ୍ୟ କରୁଛନ୍ତି, ସେଥିରେ ବହୁତ ଲାଭ ହେବ। ଗୃହ କାମ ହେଉ, ବେପାର ବାଣିଜ୍ୟ କ୍ଷେତ୍ର, ଗୃହ ନିର୍ମାଣ ହେଉ ବା କୌଣସି ନୂତନ କର୍ମକ୍ଷେତ୍ର ପ୍ରାରମ୍ଭ କରୁଛନ୍ତି, ସେଥିରେ 100% ସଫଳତା ଦେଖାଦେବ। କିନ୍ତୁ ଶ୍ୱଶୁରାଳୟରେ କୌଣସି ବନ୍ଧୁବର୍ଗ ମଧ୍ୟରେ ବିଲକୁଲ ପ୍ରପର୍ଟି, ଜମିନ ଜାଇଦାଦକୁ କ୍ଷେତ୍ରକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବା ଏମାନଙ୍କ ସହିତ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଯାଉଛି ଏବଂ ନିଜର ଚେଷ୍ଟା ଏବଂ ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଦୂରଯାତ୍ରା କରିବାକୁ ଚାହୁଁଥିଲେ ଦୂରଯାତ୍ରା କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେଉଛି। ଦେଶ ବିଦେଶ ଯାତ୍ରାରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ ନିଜର କର୍ମକ୍ଷେତ୍ର ପିତାଙ୍କ ଦ୍ୱାରା ସାଥ ଦେବେ। ପିତାଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିବ ଏବଂ ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବଦଳାପନ କରିପାରିବେ ବା ନୂତନ ଜବ୍ କରିବାକୁ ଚାହୁଁଛନ୍ତି, ଜବ୍ରେ ମଧ୍ୟ ସଫଳତା ଦେଖାଦେବ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତାହେଲେ ଏ ମାସରେ ନିଶ୍ଚିତ ରୂପରେ ରେଡ଼ି କରନ୍ତୁ, କିଛି ଲାଭ ହେବ। ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଏ ମାସରେ ନିଶ୍ଚିତ ରୂପରେ ଆପଣ କୌଣସି ଟେଣ୍ଡର ଭରନ୍ତୁ, ଲାଭବାନ ହେବେ, ସଫଳତା ଦେଖାଦେବ। ଚଳଚ୍ଚିତ୍ର କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେଉଛି। ଚଳଚ୍ଚିତ୍ର କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅର୍ଥ ଲାଭ ଅଛି ବା ବିଭିନ୍ନ ପ୍ରକାର କିଛି ପିକ୍ଚର ହେଉ ବା କୌଣସି ସ୍ପୋର୍ଟସ ଲାଇନ୍ ହେଉ, ଚଳଚ୍ଚିତ୍ର କ୍ଷେତ୍ର ଲାଇନ୍ ହେଉ, କିଛି ଧନର ଆଗମନ ଅଛି ବା କୌଣସି ନୂତନ କର୍ମକ୍ଷେତ୍ର ପାଇଁ ସିଗ୍ନେଚର ଦେଖାଦେବ। ତାହେଲେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବା ହେଲେ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ପ୍ରାତଃ ସମୟରେ କଞ୍ଚା ଦୁଗ୍ଧ ସେବନ କରନ୍ତୁ। କଞ୍ଚା କ୍ଷୀର ଆସୁଛି, ତାକୁ ସେବନ ଟିକେ କରନ୍ତୁ। ଚାହେ ଗୋଟେ ଚାମଚ ହଉ ତ 2 ଚାମଚ, 50 ଗ୍ରାମ ନିଶ୍ଚିତ ରୂପରେ ସେବନ କରନ୍ତୁ। ପ୍ୟାକେଟରେ କିଛି ଚକୋଲେଟ୍ ରଖନ୍ତୁ ସଦା ସର୍ବଦା, ସେଥିରେ ଆପଣଙ୍କର ମଙ୍ଗଳ ହେବ। ପ୍ରତ୍ୟେକ ରବିବାର ଗୁରୁବାର ଦିନ ବରଗଛ ମୂଳରେ ଚିନି, ଶୁଖିଲା ଚିନି ଅଟା ଦାନ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବ୍ରାହ୍ମଣ ଦେବତାଙ୍କୁ ଗୁରୁବାର ଶନିବାର ଦିନ ବ୍ରାହ୍ମଣ ଦେବତାଙ୍କୁ କିଛି ଫଳଦାନ କରନ୍ତୁ। ଏତତ୍ ସହିତ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହେବ, ନିଶ୍ଚିତ ଉନ୍ନତି ହିଁ ଉନ୍ନତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି ଆଜି ଆମେ ଜାଣିଲେ ଡିସେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।